ଓମ୍ ଶାନ୍ତି। 23 ଜୁନ୍ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗବଳ ଦ୍ୱାରା ଆତ୍ମାରୁ ବିକାର ରୂପୀ ଆବର୍ଜନାକୁ ବାହାର କରିଚାଲ। ଆତ୍ମା ଯେତେବେଳେ ବିଲକୁଲ ପବିତ୍ର ହୋଇଯିବ, ସେତେବେଳେ ହିଁ ଘରକୁ ଫେରି ଯାଇପାରିବ। ଯୋଗବଳ ଦ୍ୱାରା ଆତ୍ମାରୁ ବିକାର ରୂପୀ ଆବର୍ଜନାକୁ ବାହାର କରିଚାଲ। ଆତ୍ମା ଯେତେବେଳେ ବିଲକୁଲ ପବିତ୍ର ହୋଇଯିବ, ସେତେବେଳେ ହିଁ ଘରକୁ ଫେରି ଯାଇପାରିବ। ପ୍ରଶ୍ନ, ଏହି ଅନ୍ତିମ ଜନ୍ମରେ ବାବାଙ୍କର କେଉଁ ନିର୍ଦ୍ଦେଶକୁ ପାଳନ କରିବାରେ ହିଁ ପିଲାମାନଙ୍କର କଲ୍ୟାଣ ରହିଛି? ଏହି ଅନ୍ତିମ ଜନ୍ମରେ ବାବାଙ୍କର କେଉଁ ନିର୍ଦ୍ଦେଶକୁ ପାଳନ କରିବାରେ ହିଁ ପିଲାମାନଙ୍କର କଲ୍ୟାଣ ରହିଛି? ଉତ୍ତର, ବାବା କହୁଛନ୍ତି, ପ୍ରିୟ ସନ୍ତାନମାନେ, ଏହି ଅନ୍ତିମ ଜନ୍ମରେ ମୋଠାରୁ ପୂରା ସମ୍ପତ୍ତି ନେଇଯାଅ। ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କର ନାହିଁ। ବିଷ ଅର୍ଥାତ୍ ବିକାରକୁ ଛାଡ଼ି ଅମୃତ ପାନ କର। ଏହି ଅନ୍ତିମ ଜନ୍ମରେ ହିଁ ତୁମକୁ 63 ଜନ୍ମର ଅଭ୍ୟାସକୁ ସମାପ୍ତ କରିବାକୁ ହେବ। ସେଥିପାଇଁ ଦିନ ରାତି ପରିଶ୍ରମ କରି ଦେହି ଅଭିମାନୀ ହୁଅ। ଓମ୍ ଶାନ୍ତି। ଶାନ୍ତିଧାମ ବିଶ୍ରାମପୁରୀ ଅଟେ। ଏହି ଦୁନିଆରେ ସମସ୍ତେ ଥକି ଯାଇଛନ୍ତି, ଚାହୁଁଛନ୍ତି ଆମେ ନିଜର ସୁଖଧାମକୁ ଯିବୁ। ଏହି ଦୁନିଆ ଭଲ ଲାଗୁନାହିଁ। ସ୍ୱର୍ଗକୁ ଦେଖିଲେ ନର୍କରେ ମନ କିପରି ଲାଗିବ? କହୁଛନ୍ତି ବାବା, ଶୀଘ୍ର ଶୀଘ୍ର ଏହି ଦୁଃଖଧାମରୁ ନେଇଚାଲ। ବାବା ମଧ୍ୟ ବୁଝାଉଛନ୍ତି, ଏହା ତ ଛି ଛି ଦୁନିଆ ଅଟେ। ଏହାର ନାମ ହିଁ ଆସୁରୀ ଦୁନିଆ, ନର୍କ। ଏହା କ'ଣ ଭଲ ଶବ୍ଦ କି? କେଉଁଠି ଦୈବୀ ଦୁନିଆ, କେଉଁଠି ଆସୁରୀ ଦୁନିଆ। ଏହି ଆସୁରୀ ଦୁନିଆରେ ସମସ୍ତେ ବିରକ୍ତ ହୋଇଗଲେଣି, କିନ୍ତୁ କେହି ହେଲେ ଫେରି ଯାଇପାରିବେ ନାହିଁ। ତମୋ ପ୍ରଧାନତାର ଅପମିଶ୍ରଣ ମିଶିଯାଇଛି। ସେହି ଖାଦ କିପରି ଆତ୍ମାରୁ ବାହାରିବ, ସେଥିପାଇଁ ପୁରୁଷାର୍ଥ କରୁଛନ୍ତି। ଯେଉଁମାନେ ଭଲ ପୁରୁଷାର୍ଥୀ ଅଟନ୍ତି, ସେମାନଙ୍କ ଅବସ୍ଥା ଶେଷ ବେଳକୁ ଭଲ ହୋଇଯିବ। ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଏବେ ତ ଆଉ ଅଳ୍ପ ଦିନ ବାକି ଅଛି। ଯେ ପର୍ଯ୍ୟନ୍ତ ବାବା ଆସି ଫେରାଇ ନେଇଯାଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ଶାନ୍ତିଧାମ ଘରକୁ ଫେରି ଯାଇପାରିବେ ନାହିଁ। ଦୁନିଆରେ ଦୁଃଖ ରହିଛି ନା? ଲୌକିକ ଘରେ ମଧ୍ୟ କିଛି ନା କିଛି ଦୁଃଖ ଥାଏ। ତୁମ ପିଲାମାନଙ୍କର ମନ ଭିତରେ ଅଛି ଯେ ବାବା ଏବେ ଆମକୁ ଦୁଃଖରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଯେଉଁ ସନ୍ତାନମାନଙ୍କର ଭଲ ନିଶ୍ଚୟ ବୁଦ୍ଧି ଅଛି, ସେମାନେ କେବେ ବି ବାବାଙ୍କର ସ୍ମୃତିକୁ ଭୁଲିବେ ନାହିଁ। ବାବାଙ୍କୁ ହିଁ କୁହାଯାଏ ସମସ୍ତଙ୍କର ଦୁଃଖହର୍ତ୍ତା। ତାଙ୍କୁ ପିଲାମାନେ ହିଁ ଚିହ୍ନିଛନ୍ତି। ଯଦି ସମସ୍ତେ ଚିହ୍ନିଯିବେ, ତେବେ ଏତେ ଗୁଡ଼ିଏ ମନୁଷ୍ୟ କେଉଁଠି ଆସି ବସିବେ? ଏହା ତ ହୋଇପାରିବ ନାହିଁ। ସେଥିପାଇଁ ମଧ୍ୟ ଡ୍ରାମାରେ ସେହିଭଳି ନିୟମ ରହିଛି। ଯେଉଁମାନେ ଶ୍ରୀମତରେ ଚାଲୁଛନ୍ତି, ସେହିମାନେ ହିଁ ଉଚ୍ଚ ପଦ ପାଇପାରିବେ। ତାହା ତ ଠିକ୍ କଥା। ଦଣ୍ଡ ଭୋଗ କରି ମଧ୍ୟ ଶାନ୍ତିଧାମ ଅଥବା ପବିତ୍ର ଦୁନିଆକୁ ଯିବେ, କିନ୍ତୁ ଉଚ୍ଚ ପଦ ପାଇବା ପାଇଁ ତ ପୁରୁଷାର୍ଥ କରିବାକୁ ପଡ଼ିବ ନା? ଦ୍ୱିତୀୟରେ, ପବିତ୍ର ହେବା ବ୍ୟତୀତ ପବିତ୍ର ଦୁନିଆକୁ କେହି ଯାଇପାରିବେ ନାହିଁ। ଏମାନେ ଯାହା କହୁଛନ୍ତି ଯେ ଅମୁକଙ୍କର ଜ୍ୟୋତି ଜ୍ୟୋତିରେ ମିଶିଗଲା, ଘରକୁ ଚାଲିଗଲା, ଏହା ତ ହୋଇପାରିବ ନାହିଁ। ଯେଉଁମାନେ ପ୍ରଥମେ ସୃଷ୍ଟିକୁ ଆସିଛନ୍ତି, ଲକ୍ଷ୍ମୀ ନାରାୟଣ ଆଦି, ସେମାନେ ମଧ୍ୟ ଫେରି ଯାଇପାରିବେ ନାହିଁ। ତେବେ ଅନ୍ୟ କେହି କିପରି ଫେରି ଯାଇପାରିବେ? ବ୍ରହ୍ମାଙ୍କର ମଧ୍ୟ ଏବେ 84 ଜନ୍ମ ଶେଷ ହେବାକୁ ଯାଉଛି। ଏବେ ଫେରିବା ପାଇଁ ତପସ୍ୟା କରୁଛନ୍ତି। ସମସ୍ତେ ଏକମାତ୍ର ବାବାଙ୍କୁ ହିଁ ଡାକୁଛନ୍ତି, ଓ ଗଡ୍ ଫାଦର, ହେ ମୁକ୍ତିଦାତା। ସେହି ଈଶ୍ୱର ପିତା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। କୃଷ୍ଣ ଅଥବା ଆଉ କାହାକୁ କ'ଣ ଡାକୁଛନ୍ତି? ଖ୍ରୀଷ୍ଟିଆନ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ସମସ୍ତେ ହେ ଈଶ୍ୱର ପିତା କହି ଡାକୁଛନ୍ତି। ଆତ୍ମା ଡାକୁଛି ନିଜର ପିତାଙ୍କୁ। ପିତା ସେତେବେଳେ କହିଥାନ୍ତି ଯେତେବେଳେ ଭାବିଥାନ୍ତି ମୁଁ ଆତ୍ମା ଅଟେ। ଆତ୍ମା ନାମକ ମଧ୍ୟ କିଛି ଜିନିଷ ତ ରହିଛି ନା? ଆତ୍ମା କୌଣସି ବଡ଼ ଜିନିଷ ନୁହେଁ, ସିଏ ତ ତାରା ସଦୃଶ୍ୟ ଏବଂ ଅତି ସୂକ୍ଷ୍ମ ଅଟେ। ବାବା ଯେପରି ଅଟନ୍ତି, ଆତ୍ମାର ସ୍ୱରୂପ ମଧ୍ୟ ସେହିପରି ଅଟେ। ଏବେ ତୁମେ ବାବାଙ୍କର ମହିମା କରୁଛ। ସିଏ ସତ୍ୟ ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର, ଆନନ୍ଦର ସାଗର ଅଟନ୍ତି।
ତୁମର ଆତ୍ମା ମଧ୍ୟ ତାଙ୍କ ଭଳି ସମାନ ହେଉଛି। ତୁମ ବୁଦ୍ଧିରେ ଏବେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଆସିଯାଉଛି। ଅନ୍ୟ କୌଣସି ମନୁଷ୍ୟଙ୍କ ନିକଟରେ ଏହି ଜ୍ଞାନ ନାହିଁ। ସାରା ଭାରତ, ସାରା ବିଦେଶ ଖୋଜିନିଅ, କାହାକୁ ବି ଜଣା ନାହିଁ। ଆତ୍ମା 84 ଜନ୍ମର ଅଭିନୟ କରୁଛି। 84 ଲକ୍ଷ ଜନ୍ମ ତ ଅସମ୍ଭବ ଅଟେ। 84 ଲକ୍ଷ ଜନ୍ମର ତ କେହି ବର୍ଣ୍ଣନା ହିଁ କରିପାରିବେ ନାହିଁ। ବାବା କହୁଛନ୍ତି, ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ଶୁଣାଉଛି। ସେମାନେ ସବୁକିଛି ଶୁଣୁଥିଲେ ମଧ୍ୟ ପଥର ବୁଦ୍ଧି ହେବା କାରଣରୁ କିଛି ବୁଝିପାରୁନାହାନ୍ତି ଯେ 84 ଲକ୍ଷ ଜନ୍ମ ହୋଇଥିଲେ କିଏ କିପରି ଶୁଣାଇ ପାରିଥାନ୍ତା। ଏବେ ତୁମେ ଜାଣିଛ ଯେ ଆମେ ବ୍ରାହ୍ମଣ ଅଟୁ, ଆମେ 84 ଜନ୍ମ ନେଇସାରିଛୁ। ଏହି ବ୍ରହ୍ମା ମଧ୍ୟ 84 ଜନ୍ମ ନେଇଛନ୍ତି, ବିଷ୍ଣୁ ମଧ୍ୟ 84 ଜନ୍ମ ନେଇଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଲକ୍ଷ୍ମୀ ନାରାୟଣ ହିଁ 84 ଜନ୍ମ ନେଇ ନେଇ ବ୍ରହ୍ମା ସରସ୍ୱତୀ ହୋଇଥାନ୍ତି। ଏହା ମଧ୍ୟ ବୁଝିବାର କଥା ନା। ବାବା କହୁଛନ୍ତି, ପ୍ରତି 5000 ବର୍ଷ ପରେ ମୁଁ ଆସି ବୁଝାଉଛି। ଏହା 5000 ବର୍ଷର ଚକ୍ର ଅଟେ। ଏବେ ତୁମେମାନେ ବିଭିନ୍ନ ବର୍ଣ୍ଣର ରହସ୍ୟ ମଧ୍ୟ ବୁଝିଯାଇଛ। ହମ୍ ସୋର ଅର୍ଥ ମଧ୍ୟ ବୁଝିସାରିଛ। ମୁଁ ଆତ୍ମା ପୁଣି ଦେବତା ହେଉଛି, ପୁଣି ଆମେ ହିଁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛୁ। ଏତେ ଏତେ ଜନ୍ମ ନେଉଛୁ, ପୁଣି ଆମେ ହିଁ ବ୍ରାହ୍ମଣ ହେଉଛୁ। ବ୍ରାହ୍ମଣମାନଙ୍କର ଏହା ଗୋଟିଏ ଜନ୍ମ ଅଟେ। ଏହି ଜନ୍ମ ହିଁ ତୁମର ହୀରାତୁଲ୍ୟ ଜନ୍ମ ଅଟେ। ବାବା କହୁଛନ୍ତି, ଏହା ତୁମର ଉତ୍ତମ ଶରୀର ଅଟେ। ଏହାଦ୍ୱାରା ତୁମେ ସ୍ୱର୍ଗର ସମ୍ପତ୍ତି ପ୍ରାପ୍ତ କରିପାରିବ। ସେଥିପାଇଁ ଏବେ ଅନ୍ୟ କୌଣସି ଆଡ଼କୁ ଭ୍ରମିତ ହୁଅ ନାହିଁ। ଜ୍ଞାନ ଅମୃତ ପାନ କର। ତୁମେ ମଧ୍ୟ ବୁଝିପାରୁଛ ଯେ ଆମେ ନିଶ୍ଚିତ ଭାବରେ 84 ଜନ୍ମ ନେଉଛୁ। ତୁମେମାନେ ପ୍ରଥମେ ସତ୍ୟଯୁଗରେ ସତୋ ପ୍ରଧାନ ଥିଲ, ପୁଣି ସତୋଗୁଣୀ ହେଲ, ତାପରେ ରୂପାର ମିଶ୍ରଣ ହେଲା। ଏକଦମ ପୁରା ହିସାବ ବାହାର କରାଯାଉଛି। ଏବେ ସରକାର ମଧ୍ୟ କହୁଛି, ସୁନାରେ ଖାଦ ମିଶାଅ, 14 କ୍ୟାରେଟ୍ ସୁନା ପିନ୍ଧ। ସୁନାରେ ଖାଦ ମିଶାଇବା, ଏହାକୁ ଭାରତବାସୀମାନେ ଅଶୁଭ ଭାବିଥାନ୍ତି। ବାହାଘର ସମୟରେ ଏକଦମ ଖାଣ୍ଟି ସୁନାର ଗହଣା ପିନ୍ଧାଇଥାନ୍ତି। ସୁନା ପ୍ରତି ମଧ୍ୟ ଭାରତବାସୀଙ୍କର ବହୁତ ଆକର୍ଷଣ ରହିଛି। କାହିଁକି? ଭାରତର କଥା ନ କହିବା ଭଲ। ସତ୍ୟଯୁଗରେ ତ ସୁନାର ମହଲ ଥିଲା, ସୁନାର ଇଟା ଥିଲା। ଯେପରି ଏଠାରେ ଇଟାଗୁଡ଼ିକ ଗଦା ହୋଇ ରହିଥାଏ, ସେହିପରି ସେଠାରେ ସୁନା ରୂପା ଗଦା ହୋଇ ରହିଥାଏ। ଯେପରି କୁହୁକ ଖେଳ ଦେଖାଇଥାନ୍ତି ନା, ସେଥିରେ ସୁନାର ଇଟାକୁ ଦେଖି ଭାବନ୍ତି ନେଇଯିବି, କିନ୍ତୁ ତଳକୁ ଖସିବା ପରେ ବା କୁହୁକ ସମାପ୍ତ ହେଲା ପରେ ଦେଖିଥାନ୍ତି କିଛି ହେଲେ ନାହିଁ। ସେସବୁ କଥା ଏହା ସହିତ କିଛି ନା କିଛି ମିଶିଯାଉଛି। କନ୍ୟାମାନେ ଜାଣୁଛନ୍ତି ଏବେ ଆମେ ପୁନର୍ବାର ସ୍ୱର୍ଗକୁ ଯାଉଛୁ। ପୁଣି ଯଦି ପତି ବା ଆଉ କେହି ହଇରାଣ କରିଥାନ୍ତି, ତେବେ ବିଚାରୀ ଭିତରେ କାନ୍ଦିଥାନ୍ତି, ବାବା ଆଉ ଡେରି କର ନାହିଁ, କେବେ ଆମେ ସୁଖଧାମକୁ ଯିବୁ? ବାବା କହୁଛନ୍ତି, ପିଲାମାନେ ଶୀଘ୍ର କିପରି କରିବି? ପ୍ରଥମେ ତୁମେ ଯୋଗବଳ ଦ୍ୱାରା ନିଜ ଭିତରେ ଥିବା ବିକାର ରୂପୀ ମଇଳା ଆବର୍ଜନା ତ ବାହାର କର। ଯୋଗର ଯାତ୍ରାରେ ରୁହ। ବାବା ସାନ୍ତ୍ୱନା ଦେଉଛନ୍ତି, ଡାକୁଛ ମଧ୍ୟ, ହେ ପତିତ ପାବନ ଆସ। ଗାୟନ ମଧ୍ୟ କରୁଛନ୍ତି, ସମସ୍ତଙ୍କର ସଦ୍ଗତି ଦାତା ଜଣେ। ଏହା ଏଠିକାର ହିଁ କଥା। ଅକାସୁର ବକାସୁର ଏହି ସବୁ କଥା ଏହି ସଙ୍ଗମ ସମୟର ହିଁ ଅଟେ। ଏହା ଆସୁରୀ ଦୁନିଆ ହିଁ ଅଟେ। ତେଣୁ ବାବା ବୁଝାଉଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛି, ଯେତେବେଳେ ସାରା ବୃକ୍ଷ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯାଏ। ତୁମେ ଜାଣିଛ ସତ୍ୟଯୁଗରେ ପ୍ରତ୍ୟେକ ଜିନିଷ ସତୋପ୍ରଧାନ ଥାଏ। ଏଠାରେ ଏତେ ପକ୍ଷୀ, ଜୀବଜନ୍ତୁ ଆଦି ଅଛନ୍ତି। ଏସବୁ ଏତେ ସଂଖ୍ୟାରେ ସେଠାରେ ରହିବେ ନାହିଁ। ବଡ଼ ବଡ଼ ଲୋକଙ୍କ ପାଖରେ ବହୁତ ସ୍ୱଚ୍ଛତା ଦେଖିବାକୁ ମିଳିଥାଏ। ସେମାନଙ୍କର ରହିବାର ସ୍ଥାନ ଏବଂ ଆସବାବପତ୍ର ଇତ୍ୟାଦି ବହୁତ ସୁନ୍ଦର ହୋଇଥାଏ। ତୁମେମାନେ ମଧ୍ୟ କେତେ ଶ୍ରେଷ୍ଠ ଦେବୀ ଦେବତା ହେଉଛ। ସେଠାରେ ଏଭଳି କୌଣସି ନିକୃଷ୍ଟ ବସ୍ତୁ ରହିପାରିବ ନାହିଁ। ଏଠାରେ ତ ମଶା, ମାଛି ଇତ୍ୟାଦି ଅନେକ ପ୍ରକାରର ରୋଗ ଜୀବାଣୁ କେତେ ସବୁ ଆବର୍ଜନା ରହିଛି। ଗ୍ରାମମାନଙ୍କରେ ଏତେଟା ଆବର୍ଜନା ନଥାଏ। ବଡ଼ ବଡ଼ ସହରରେ ବହୁତ ଅଳିଆ ଆବର୍ଜନା ଥାଏ।
କାହିଁକିନା ବହୁତ ମନୁଷ୍ୟ ହୋଇଗଲେଣି, ରହିବା ପାଇଁ ଜାଗା ନାହିଁ। ତୁମେ ସାରା ବିଶ୍ୱର ମାଲିକ ହେଉଛ। ମନୁଷ୍ୟ ଗାୟନ କରୁଛନ୍ତି, ଘଟ ମଧ୍ୟରେ ବ୍ରହ୍ମା, ଘଟ ମଧ୍ୟରେ ବିଷ୍ଣୁ, ଘଟ ମଧ୍ୟରେ ହିଁ 9 ଲକ୍ଷ ତାରାଗଣ ଅଛନ୍ତି। ବ୍ରହ୍ମା ହିଁ ବିଷ୍ଣୁ ହୋଇଯାଆନ୍ତି। ବିଷ୍ଣୁଙ୍କ ସହିତ ତାରାମାନେ ମଧ୍ୟ ଅଛନ୍ତି। ସତ୍ୟଯୁଗରେ ଏମାନେ ଯେତେବେଳେ ଦେବତା ହୋଇଥାନ୍ତି, ସେତେବେଳେ ଏତିକି ଅଳ୍ପ ସଂଖ୍ୟାରେ ହିଁ ଥାଆନ୍ତି। ବୃକ୍ଷ ପ୍ରଥମେ ଛୋଟ ହୋଇଥାଏ, ପୁଣି ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ କରେ। ସତ୍ୟଯୁଗରେ ତ ବହୁତ ଅଳ୍ପ ରହିବେ। ମିଠା ପାଣି ଥିବା ନଦୀମାନଙ୍କ କୂଳରେ ରହୁଥିବେ। ଏଠାରେ ନଦୀମାନଙ୍କ ଠାରୁ ତ ବହୁତ କେନାଲ ଇତ୍ୟାଦି ବାହାର କରୁଛନ୍ତି। ସେଠାରେ କେନାଲ ଆଦି ନଥାଏ, ଖୁବ୍ କମ୍ ସଂଖ୍ୟାରେ ତ ମନୁଷ୍ୟ ଥାନ୍ତି। ଏତିକି ଲୋକଙ୍କ ପାଇଁ ଗଙ୍ଗା ଯମୁନା ନଦୀ ତ ରହିଛି, ସେହି ନଦୀମାନଙ୍କ ଆଖପାଖରେ ହିଁ ନିବାସ କରିବେ। ପଞ୍ଚତତ୍ତ୍ୱ ମଧ୍ୟ ଦେବତାମାନଙ୍କର ସେବକ ହୋଇଯାଆନ୍ତି। କେବେ ହେଲେ ଅସମୟରେ ବର୍ଷା ହୁଏ ନାହିଁ। ନଦୀମାନେ ମଧ୍ୟ କେବେ ଉଛୁଳନ୍ତି ନାହିଁ। ଯେହେତୁ ତାର ନାମ ସ୍ୱର୍ଗ, ତେବେ ଆଉ କ'ଣ କହିବା? ଏବେ କହୁଛନ୍ତି ସ୍ୱର୍ଗର ଆୟୁଷ ଏତେ ଲକ୍ଷ ବର୍ଷ ଅଟେ। ତାହାହେଲେ ସେଠାରେ କିଏ ରାଜ୍ୟ କରୁଥିଲେ ତାହା ତ କୁହ। କେତେ କାହାଣୀ ସବୁ ଶୁଣାଉଛନ୍ତି। ତୁମେମାନେ ଜାଣିଛ, ଆମେ କଳ୍ପ ପୂର୍ବ ପରି ଅଭିନୟ କରୁଛୁ। ରୁଦ୍ର ଜ୍ଞାନ ଯଜ୍ଞରେ ଅନେକ ପ୍ରକାରର ଅସୁରମାନଙ୍କର ବିଘ୍ନ ପଡ଼ିବ। ପୁଣି ମନୁଷ୍ୟ ଭାବୁଛନ୍ତି ଅସୁରମାନେ ଉପରୁ ଅଳିଆ ଆବର୍ଜନା, ଗୋବର ଇତ୍ୟାଦି ପକାଉଥିଲେ, କିନ୍ତୁ ଏପରି ନୁହେଁ। ତୁମେ ଦେଖୁଛ କେତେ ବିଘ୍ନ ପଡ଼ୁଛି, ଅବଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ତେବେ ତ ପାପର କଳସୀ ପୂର୍ଣ୍ଣ ହେବ। ବାବା କହୁଛନ୍ତି କିଛିଟା ସହନ କରିବାକୁ ପଡ଼ିବ। ତୁମେ ନିଜର ପିତା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ମାଡ଼ ଖାଇବା ସମୟରେ ମଧ୍ୟ ବୁଦ୍ଧିରେ ଶିବବାବାଙ୍କୁ ମନେ ପକାଅ। ତୁମ ବୁଦ୍ଧିରେ ତ ଜ୍ଞାନ ଅଛି। ଯଦି କାହାକୁ ଫାଶୀ ଉପରେ ଚଢ଼ାଯାଉଥାଏ, ତେବେ ପାଦ୍ରୀମାନେ ତାଙ୍କୁ କୁହନ୍ତି ଗଡ୍ ଫାଦରଙ୍କୁ ମନେ ପକାଅ। ଏପରି କୁହନ୍ତି ନାହିଁ ଯେ ଖ୍ରୀଷ୍ଟଙ୍କୁ ମନେ ପକାଅ। ଈଶ୍ୱରଙ୍କୁ ମନେ ପକାଇବା ପାଇଁ ଇଙ୍ଗିତ କରିଥାନ୍ତି। ଈଶ୍ୱର ଏତେ ପ୍ରିୟ ଅଟନ୍ତି ଯାହାଙ୍କୁ ସମସ୍ତେ ଡାକୁଛନ୍ତି। ଆତ୍ମା ହିଁ ଡାକୁଛି। ଏବେ ଆତ୍ମ ଅଭିମାନୀ ହେବାରେ ହିଁ କଷ୍ଟ। 63 ଜନ୍ମ ତୁମେ ଦେହ ଅଭିମାନରେ ରହିଛ। ଏବେ ଏହି ଗୋଟିଏ ଜନ୍ମରେ ଅଧାକଳ୍ପର ସେହି ଅଭ୍ୟାସକୁ ସମାପ୍ତ କରିବାକୁ ହେବ। ତୁମେ ଜାଣିଛ ଦେହି ଅଭିମାନୀ ହେବା ଦ୍ୱାରା ଆମେ ସ୍ୱର୍ଗର ମାଲିକ ହୋଇଯିବା। କେତେ ଶ୍ରେଷ୍ଠ ପ୍ରାପ୍ତି ଅଟେ। ତେଣୁ ଦିନ ରାତି ଏହି ଚେଷ୍ଟାରେ ଲାଗି ରହିବାକୁ ପଡ଼ିବ। ମନୁଷ୍ୟ ବ୍ୟବସାୟ ଇତ୍ୟାଦିରେ ମଧ୍ୟ ପରିଶ୍ରମ କରୁଛନ୍ତି। ରୋଜଗାର ସମୟରେ ମନୁଷ୍ୟଙ୍କୁ କେବେ ହାଇ ଆସିବ ନାହିଁ କି ନିଦ ମାଡ଼ିବ ନାହିଁ, କାହିଁକିନା ଆୟ ହେଉଛି, ଧନର ଖୁସି ରହିଥାଏ, ଥକିଯିବାର କୌଣସି କାରଣ ନଥାଏ। ବ୍ରହ୍ମା ବାବା ତ ଅନୁଭବୀ ଅଟନ୍ତି ନା। ଯଦି ରାତିରେ ମଧ୍ୟ ଷ୍ଟିମର ଆସୁଥିଲା, ତେବେ ରାତି ଅନିଦ୍ରା ହୋଇ ଜିନିଷପତ୍ର ବିକୁଥିଲେ। ଯେ ପର୍ଯ୍ୟନ୍ତ ଗ୍ରାହକର ପକେଟ ଖାଲି ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ୁନଥିଲେ। ଶିବବାବା ମଧ୍ୟ ପୂରା ଅନୁଭବୀ ରଥ ନେଇଛନ୍ତି। ବ୍ରହ୍ମା ବାବା ସବୁକିଛି ଅନୁଭବ କରିଛନ୍ତି। ଗାଉଁଲି ପିଲା ମଧ୍ୟ ଥିଲେ। 10 ଅଣା ପଇସାରେ ମହଣେ ଅର୍ଥାତ୍ 40 ସେର ଓଜନ ଶସ୍ୟ, ଚାଉଳ, ଗହମ, ବାଜରା ଇତ୍ୟାଦି ବିକ୍ରି କରୁଥିଲେ। ଏବେ ଦେଖ ବିଶ୍ୱର ମାଲିକ ହେବାକୁ ଯାଉଛନ୍ତି। ଏକଦମ ନିପଟ ମଫସଲି ଥିଲେ। ପୁଣି ଯେତେବେଳେ ଉପରକୁ ଉଠିଗଲେ ଏକଦମ ହୀରା ନୀଳା ବ୍ୟବସାୟରେ ଲାଗିଗଲେ। ବାସ୍, କେବଳ ହୀରା ନୀଳାର ହିଁ କଥା। ଏହି ଈଶ୍ୱରୀୟ ଜ୍ଞାନ ହେଉଛି ପ୍ରକୃତ ହୀରା ନୀଳା। ଏହା ହେଉଛି ପ୍ରକୃତ ବ୍ୟବସାୟ। ବ୍ରହ୍ମା ବାବା ବହୁତ ଅନୁଭବୀ ଅଟନ୍ତି। ବାବା ଭାଇସରାୟମାନଙ୍କ ଘରକୁ ଏପରି ଯାଉଥିଲେ ଯେପରି ନିଜ ଘର। ଏହାକୁ କୁହାଯାଉଛି ଅବିନାଶୀ ଜ୍ଞାନରତ୍ନ। ଏହାକୁ ତୁମେ ଯେତେ ବୁଦ୍ଧିରେ ଧାରଣ କରିବ, ତୁମେ ସେତେ ପଦମପତି ହେବ। ଶିବବାବାଙ୍କୁ କୁହାଯାଏ ସୌଦାଗର, ରତ୍ନାକର। ତାଙ୍କର ଏପରି ମହିମା ମଧ୍ୟ ଗାୟନ କରୁଛନ୍ତି। ପୁଣି କହିଦେଉଛନ୍ତି ସର୍ବବ୍ୟାପୀ। ମହିମା ସହିତ ପୁଣି କେତେ ନିନ୍ଦା କରୁଛନ୍ତି। ଭକ୍ତି ମାର୍ଗର କିପରି ଅବସ୍ଥା ହୋଇଗଲାଣି। ବାବା କହୁଛନ୍ତି, ଯେତେବେଳେ ଭକ୍ତି ଶେଷ ହେବାକୁ ଯାଉଥାଏ, ସେତେବେଳେ ଭକ୍ତମାନଙ୍କର ରକ୍ଷକ ପିତା ଆସିଥାନ୍ତି। ବହୁତ ଭକ୍ତି କିଏ କରନ୍ତି, ଏକଥା ମଧ୍ୟ ପ୍ରମାଣିତ ହୋଇଥାଏ। ସବୁଠାରୁ ଅଧିକ ଭକ୍ତି ତୁମେମାନେ କରୁଛ। ତୁମେମାନେ ହିଁ ଏଠାକୁ ଆସି ପ୍ରଥମେ ପ୍ରଥମେ ବ୍ରାହ୍ମଣ ହେଉଛ।
ଏବଂ ବାବାଙ୍କଠାରୁ ପୁନର୍ବାର ପୂଜ୍ୟ ହେବାର ସମ୍ପତ୍ତି ନେଉଛ। ରାବଣ ତୁମକୁ ପୂଜାରୀ କରିଦେଇଛି, ବାବା ତୁମକୁ ପୂଜ୍ୟ କରୁଛନ୍ତି। ଏହା ହେଉଛି ଭଗବାନ ଉବାଚ। ଭଗବାନ ଜଣେ ଅଟନ୍ତି, ଦୁଇ ତିନି ଜଣ ଭଗବାନ ନଥାନ୍ତି। ଗୀତା ଭଗବାନଙ୍କ ଦ୍ୱାରା ଉଚ୍ଚାରିତ ହୋଇଛି। ଶିବ ଭଗବାନ ଉବାଚ ପରିବର୍ତ୍ତେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେବେ କେତେ ପାର୍ଥକ୍ୟ ହୋଇଯାଇଛି। ଡ୍ରାମା ଅନୁସାରେ ପୁଣି ଗୀତାର ନାମ ଏହିଭଳି ପରିବର୍ତ୍ତନ ହେବ। ପୁନର୍ବାର ଡାକୁଛନ୍ତି, ହେ ପତିତ ପାବନ ଆସ। ବାବା ପବିତ୍ର କରୁଛନ୍ତି, ରାବଣ ପତିତ କରୁଛି। ତେଣୁ ଏସବୁ ବୁଝିବା ପାଇଁ କେତେ ବୁଦ୍ଧି ଦରକାର। ଶ୍ରୀମତ ହେଉଛି ଏକମାତ୍ର ବାବାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତ। ଏହି ଲକ୍ଷ୍ମୀ ନାରାୟଣ ବାବାଙ୍କ ମତ ଆଧାରରେ ହିଁ ସ୍ୱର୍ଗର ମାଲିକ ହୋଇଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ଗୋଟିଏ ଜନ୍ମରେ 63 ଜନ୍ମର ପୁରୁଣା ଦେହ ଅଭିମାନଯୁକ୍ତ ଅଭ୍ୟାସକୁ ସମାପ୍ତ କରିବାର ପରିଶ୍ରମ କରିବାକୁ ହେବ। ଦେହି ଅଭିମାନୀ ହୋଇ ସ୍ୱର୍ଗର ମାଲିକ ହେବାକୁ ପଡ଼ିବ। ଏହି ଗୋଟିଏ ଜନ୍ମରେ 63 ଜନ୍ମର ପୁରୁଣା ଦେହ ଅଭିମାନଯୁକ୍ତ ଅଭ୍ୟାସକୁ ସମାପ୍ତ କରିବାର ପରିଶ୍ରମ କରିବାକୁ ହେବ। ଦେହି ଅଭିମାନୀ ହୋଇ ସ୍ୱର୍ଗର ମାଲିକ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଏହି ହୀରାତୁଲ୍ୟ ଶ୍ରେଷ୍ଠ ଜନ୍ମରେ ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବାର ନାହିଁ। ସତୋପ୍ରଧାନ ହେବାର ଅଛି। ସବୁ ଅତ୍ୟାଚାରକୁ ସହନ କରି ବାବାଙ୍କଠାରୁ ପୁରା ପୁରା ସମ୍ପତ୍ତି ନେବାର ଅଛି। ଏହି ହୀରାତୁଲ୍ୟ ଶ୍ରେଷ୍ଠ ଜନ୍ମରେ ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବାର ନାହିଁ। ସତୋପ୍ରଧାନ ହେବାର ଅଛି। ସବୁ ଅତ୍ୟାଚାରକୁ ସହନ କରି ବାବାଙ୍କଠାରୁ ପୁରା ସମ୍ପତ୍ତି ନେବାର ଅଛି। ବରଦାନ: ଭାବିବା, କହିବା ଏବଂ କରିବା, ଏହି ତିନୋଟିକୁ ସମାନ ରଖିଥିବା ସର୍ବୋତ୍ତମ ପୁରୁଷୋତ୍ତମ ହୁଅ। ଭାବିବା, କହିବା ଏବଂ କରିବା, ଏହି ତିନୋଟିକୁ ସମାନ ରଖିଥିବା ସର୍ବୋତ୍ତମ ପୁରୁଷୋତ୍ତମ ହୁଅ। ସାରା ଶିକ୍ଷାର ସାରମର୍ମ ହେଲା ଯେ ତୁମର ଉଠିବାରେ, ବସିବାରେ, ଚାଲିବାରେ, ଶୋଇବାରେ, ଦେଖିବାରେ, ପ୍ରତ୍ୟେକ କର୍ମରେ ଫରିସ୍ତା ପଣିଆ ଦେଖାଯାଉ। ପ୍ରତ୍ୟେକ କର୍ମରେ ଅଲୌକିକତା ରହୁ। କୌଣସି ବି ଲୌକିକତା ତୁମମାନଙ୍କର କର୍ମରେ ବା ସଂସ୍କାରରେ ନ ରହୁ। ଭାବିବା, କରିବା, କଥା କହିବା ସବୁ ସମାନ ହେଉ। ଏମିତି ନୁହେଁ ଯେ ଭାବୁଥିଲି ତ ଏଭଳି ନ କରିବା ପାଇଁ, କିନ୍ତୁ କରିଦେଲି। ଯେତେବେଳେ ତିନୋଟି ଯାକ ଏକା ଭଳି ଏବଂ ବାବାଙ୍କର କର୍ମ ଭଳି ହୋଇଯିବ, ତେବେ କୁହାଯିବ ଶ୍ରେଷ୍ଠ ପୁରୁଷାର୍ଥୀ ବା ସର୍ବୋତ୍ତମ ପୁରୁଷାର୍ଥୀ। ସ୍ଲୋଗାନ: ଦାୟିତ୍ୱ ବହନ କରିବା ଅର୍ଥ ଅତିରିକ୍ତ ଆଶୀର୍ବାଦର ଅଧିକାରୀ ହେବା। ଦାୟିତ୍ୱ ବହନ କରିବା ଅର୍ଥ ଅତିରିକ୍ତ ଆଶୀର୍ବାଦର ଅଧିକାରୀ ହେବା। ଓମ୍ ଶାନ୍ତି।